ଗୋଟିଏ ଗୋଡ଼ରେ ଛକା ଚୌକା ବର୍ଷା, ପଡ଼ିଆରେ ଚାଲେ ପ୍ରଶାନ୍ତଙ୍କ ପତିଆରା। ଯେତେବେଳେ ପ୍ରତିପକ୍ଷଙ୍କ ଘାତକ ବୋଲିଂ ଆଗରେ ପ୍ରବଳ ଚାପରେ ଥାଏ ଟିମ୍, ସେତେବେଳେ ପ୍ରତିପକ୍ଷଙ୍କୁ ପ୍ରହାର ଦେବାକୁ ପ୍ରଶାନ୍ତଙ୍କୁ ଖୋଜନ୍ତି ସମସ୍ତେ। ଆଉ ଯେବେ ବ୍ୟାଟ୍ ଧରି ପାଭିଲିୟନରୁ ବାହାରି ଆସନ୍ତି ପ୍ରଶାନ୍ତ, ସେବେ କରତାଳିରେ କମ୍ପିଯାଏ ଗାଁ ମଝିର ଷ୍ଟାଡିୟମ। ଛକା ଚୌକା ପିଟନ୍ତି, ପଡ଼ିଆରେ ପ୍ରତିପକ୍ଷଙ୍କୁ ଧୁଲେଇ କରନ୍ତି, ଆଉ ପରାଜୟ ମୁହଁରୁ ବଞ୍ଚାଇ ନିଜ ଦଳକୁ ବିଜୟର ଟୀକା ପିନ୍ଧାନ୍ତି। ଆଉ ତାପରେ ସାରା ଅଞ୍ଚଳ ଦେଖେ ଜଣେ ଦିବ୍ୟାଙ୍ଗ କ୍ରିକେଟରଙ୍କ ଦମ୍, ଅକ୍ଷମଙ୍କ ଭିତରେ ସକ୍ଷମର ଜୋଶ।
ଶାରୀରିକ ଅକ୍ଷମତା ଥାଇ ମଧ୍ୟ ମନରେ କ୍ରିକେଟ ଖେଳିବାର ଅଭିଳାଷକୁ ପୂରଣ କରିପାରିଛନ୍ତି ବଅଁରପାଳର କ୍ରିକେଟର ପ୍ରଶାନ୍ତ। ନିଜର ଗୋଟିଏ ଗୋଡ଼ ଓ ଗୋଟିଏ ବାଡ଼ି ସାହାଯ୍ୟରେ ଚୌକା ଛକା ଓ ଆକର୍ଷଣୀୟ ବୋଲିଂ କରି ପଡ଼ିଆରେ ବିପକ୍ଷ ଦଳର ଖେଳାଳିମାନଙ୍କୁ ଧୂଳି ଚଟାନ୍ତି ସେ।
ହଁ, ପଡ଼ିଆରେ ପତିଆରା ବିସ୍ତାର କରୁଥିବା ଏ ଦିବ୍ୟାଙ୍ଗ ଖେଳାଳି ଜଣକ ହେଉଛନ୍ତି ପ୍ରଶାନ୍ତ ରାଉତ। ଅନୁଗୁଳ ବଅଁରପାଳ ଅଞ୍ଚଳର ଜଣେ ଚର୍ଚ୍ଚିତ ଯୁବକ। ଗୋଟିଏ ଗୋଡ଼ରେ କ୍ରିକେଟ ଖେଳି ସମସ୍ତଙ୍କୁ ଚକିତ କରିଦିଅନ୍ତି ପ୍ରଶାନ୍ତ। ବାଡ଼ିଟିଏ ଧରି ପୁରା ପଡ଼ିଆ ସାରା ଧାଉଁଥାନ୍ତି ସେ। ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ସବୁଥିରେ ମାହିର ପ୍ରଶାନ୍ତ ରାଉତ। ସେଇଥିପାଇଁ ତ ପ୍ରଶାନ୍ତଙ୍କୁ କେହି କେହି ମ୍ୟାଚ୍ ଫିନିସର ବି ଡାକନ୍ତି। ପଡ଼ିଆରେ ଯେତେବେଳେ ଗୋଟିଏ ଗୋଡ଼ରେ ପ୍ରଶାନ୍ତ ଖେଳୁଥାନ୍ତି, ସେତେବେଳେ ପଡ଼ିଆ ବାହାରେ ବସି ତାଙ୍କ ପ୍ରତିଟି ଖେଳର ମଜା ନେଉଥାନ୍ତି ଦର୍ଶକ।
12-14 ବର୍ଷ ହେଲା ଆମେ ଖେଳି ଆସିଲୁଣି ଆଉ ଏମିତି ଗ୍ରାମାଞ୍ଚଳ ଖେଳୁଛୁ। ଯଦି ଏମିତି ସ୍କୋପ୍ ମିଳିବ, ରାଜ୍ୟ ତରଫରୁ ଖେଳିପାରିବୁ। ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେମିତି ସ୍କୋପ୍ କିଛି ମିଳୁନି ଆମକୁ ଖେଳିବା ପାଇଁ। ତ
କ'ଣ କ'ଣ କରନ୍ତି କ୍ରିକେଟରେ, କ'ଣ କ'ଣ ସବୁ?
Bowling, batting. ଆଉ ଯଦି ପ୍ରଶାସନ ଚେଷ୍ଟା କରିବେ, ଆଗକୁ ବଢ଼ିପାରିବେ।
ପିଲାବେଳୁ କ୍ରିକେଟ ପ୍ରତି ଥିଲା ପ୍ରଶାନ୍ତଙ୍କ ପ୍ରବଳ ନିଶା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 8 ବର୍ଷ ବୟସରେ ସ୍କୁଲରେ ଖେଳୁଥିବା ବେଳେ ହିଁ ଏକ ଦୁର୍ଘଟଣା ଯୋଗୁଁ ତାଙ୍କୁ ବାମ ଗୋଡ଼ ହରାଇବାକୁ ପଡ଼ିଥିଲା। ଖେଳ ପ୍ରତି ଅହେତୁକ ଇଚ୍ଛା ଥିଲେ ବି କ୍ରିକେଟକୁ ନେଇ ସବୁ ସ୍ୱପ୍ନକୁ ଜଳାଞ୍ଜଳି ଦେବାକୁ ପଡ଼ିଥିଲା। ମାତ୍ର ଖେଳ ପ୍ରତି ନିଶା ଏବଂ ନିଷ୍ଠାପରତା ପାଇଁ ସ୍ଥାନୀୟ ପିଲାଙ୍କୁ ନେଇ ସେ ଗଢ଼ିଛନ୍ତି ଏକ ଟେନିସ୍ ବଲ୍ କ୍ରିକେଟ ଟିମ୍, ଯେଉଁଥିରେ ନିଜେ ପ୍ରଶାନ୍ତ ଅଛନ୍ତି କ୍ୟାପ୍ଟେନ୍।
ନିଶ୍ଚିତ ରୂପରେ ତାଙ୍କ ପ୍ରତିଭା ପାଇଁ ମୁଁ ବି ଅନୁପ୍ରାଣିତ। ଆମ ଟିମ୍ରେ ସେ ଆମ ସବୁଠୁ ସିନିୟର ପ୍ଲେୟାର। ସେ ଦୀର୍ଘ 14-15 ବର୍ଷ ଖେଳିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ବି ଆମେ କ୍ରିକେଟରେ ଖେଳୁଛୁ। ସେ ଯେପରି କହିବେ, ମାନେ ଆମର ଫିଲ୍ଡିଂ ସଜାବଟ ହେଉ, ରଣକ୍ଷେତ୍ର ହେଉ, ଯେମିତି ସେ କହୁଛନ୍ତି ଆମେ ତାଙ୍କୁ ଗ୍ରହଣ କରିକି ପଡ଼ିଆ ମଧ୍ୟରେ ଖେଳୁଛୁ। ଆମକୁ ସେ ଉତ୍ସାହ ଦିଅନ୍ତି। ଏମିତିକି ସେ ଆମେ କେବେ ଭିନ୍ନକ୍ଷମ ବୋଲି ଭାବିନୁ, କାରଣ ଆମେ ବି ଯେଉଁଭଳି ଖେଳ ଆମେ ପ୍ରଦର୍ଶନ କରିନପାରୁ, ସେ ବି ତାଠୁ ଭଲ ପ୍ରଦର୍ଶନ କରିକି ଜିତାନ୍ତି।
ପ୍ରଶାନ୍ତ ଭାଇକୁ ଆମେ ତା ଆଗରେ ତ ବହୁତ ଛୋଟ ହବୁ। ସେ ବହୁତ ଆଗରୁ ଖେଳି ବି ଆସିଛି ଆଉ ସବୁବେଳେ ତାର ଭଲ ପ୍ରଦର୍ଶନ ବି ରୁହେ। ବୋଲିଂ ତାର ଭଲ, ବ୍ୟାଟିଂ ବି ଭଲ, ସ୍ଲିପ୍ରେ ବି ଭଲ ଫିଲ୍ଡିଂ କରେ, କ୍ୟାଚ୍ ବି ଭଲ ଆଟେଣ୍ଡ ବି ଭଲ କ୍ୟାଚ୍ କରେ। ଆଉ ଲୋକ ବି ବହୁତ ଉତ୍ସାହିତ କରନ୍ତି ତାକୁ ଖେଳିଲା ବେଳେ। ଯେହେତୁ ଗୋଟେ ଭିନ୍ନକ୍ଷମ ଲୋକ, ସେଥିପାଇଁ ବହୁତ ଉତ୍ସାହିତ କରନ୍ତି।
ଗ୍ରାମାଞ୍ଚଳ କ୍ରିକେଟରେ ନାଁ କରିଥିବା ପ୍ରଶାନ୍ତ ନିଜ ନିଆରା ପ୍ଲେଇଂ ଷ୍ଟାଇଲ ପାଇଁ ସବୁବେଳେ ଚର୍ଚ୍ଚାରେ। ମାତ୍ର ଏଯାଏଁ ତାଙ୍କୁ କୌଣସି ସୁଯୋଗ ମିଳିନି। ତେବେ ପ୍ରଶାସନିକ ସ୍ତରରେ କିମ୍ବା କାହାର ସୁନଜର ପଡ଼ିଲେ ଗାଁରେ ଫୁଟୁଥିବା ଏ ମଲ୍ଲି ଦିନେ ନା ଦିନେ ଓଡ଼ିଶା ପାଇଁ ଗୌରବ ଆଣିବେ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।